ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ପୁରୁଷର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଛୋଟିଆ ଭିଡ଼ିଓରେ। ଆଜିକାର ଛୋଟିଆ ଭିଡ଼ିଓ, ଏବେ ହେଇଛି ସମୟ 9ଟା ଆଉ ମୁଁ ଆମ କ୍ଷେତ ପଟକୁ ବୁଲିବାକୁ ବାହାରିଛି। ଆଉ ଏଇ ଭିଡ଼ିଓରେ ଆମେ ଦେଖିବାକୁ ମୁଁ ଦେଖେଇବି କି ଆମ ଗାଁର ଗୋଟେ ପଡ଼ାର ଭ୍ୟୁ ଦେଖେଇବି, ଆଉ ଆମର ଯେଉଁ କ୍ଷେତ ଗୁଡ଼ା ଅଛି ସେ ବାଟରେ ପଡ଼େ, ତ ସେଇ କ୍ଷେତ ଗୁଡ଼ାକ ଦେଖେଇବି। ଆଜି ଯିବା ଟିକେ କ୍ଷେତ ପଟେ ବୁଲି ବୁଲି ଆସିବା, ବୁଲି ବୁଲି ଆସିବା। ବହୁତ ଦିନ ହେଲା ମୁଁ କ୍ଷେତ ଯାଇନଥିଲି। କ୍ଷେତରେ କେମିତି କ'ଣ ଚାଷବାସ ହେଇଛି ମୁଁ ଦେଖିନଥିଲି, ତ ଆଜି ବହୁତ ଦିନ ହେଲା ଯାଉଛି। ଆଉ ଟିକେ ଦେଖିବା କେମିତି କେମିତି ଧାନ ରୁଆ ହେଇଛି ଦେଖିବା। ଆଉ ଏଇଟା ହେଉଛି ଆମ ଗାଁର ଏଇଟା କ୍ଷେତ ଯିବା ପାଇଁ ରାସ୍ତାଟା ପୁରା ବହୁତ ସୁନ୍ଦର ହେଇଛି। ସବୁ ଗୋଟେ ଗଛ ପୁରା ଶାଗୁଆ ଶାଗୁଆ ପୁରା ବର୍ଷା ହେଇକି ପାଣି ଜମା ରହିଛି ଏପଟେ। ଏଇଠି ଗୋଟେ ଘର ଅଛି। ହାତୀ ଫାତି ଆସିଲେ ଟିକେ ଟେନସନ୍। ହାତୀ ଆସିଲେ ଏ ରାସ୍ତାରେ ଦେଇକି ଯାଏ ହାତୀଟା। ଏଇଟା ଯେ ଆମ କ୍ଷେତ ପାଖାପାଖି ପହଞ୍ଚି ଗଲିଣି ମୁଁ, ଆଉ କ୍ଷେତ ଗୁଡ଼ା ଦେଖାଯାଉଛି। ଆଉ କ୍ଷେତଟା ଜଙ୍ଗଲରେ ଅଛି, ଆଉ ଜଙ୍ଗଲ ସାଇଡ଼ରେ ଅଛି। ଏଇଟା ଆମ କ୍ଷେତଟା। ଏଠି ଗୋଟେ ବଗ ଗୋଟେ ବସିଛି। ଆଉ ଏଇଟା ହେଉଛି ଆମ କ୍ଷେତ, ପୁରା ବହୁତ ବଢ଼ିଆ ହେଇଛି ଆଉ ବହୁତ ବଡ଼ ବିଲଟା ଅଛି। ଆଉ ପଛପଟଟା ଅନ୍ୟମାନଙ୍କର ଅଛି। ଏଇଟା ହେଉଛି ବହୁତ, ଏଇଟା ବହୁତ ଭଲ ହେଇଛି ଧାନଟା, କିନ୍ତୁ ସାର ଦେବାକୁ ପଡ଼ିବ ଟିକେ। ସାର ଦେଲା ପରେ ବହୁତ ହି ବଢ଼ିଆ ଆସିଯିବ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଆଉ ଏବେ ଯିବା ଆଉ ଗୋଟେ କ୍ଷେତକୁ ଆମର ବୁଲିବା ପାଇଁ, ଦେଖିବା। ଆଉ ସେପଟେ ଗୋଟେ ଅଛି, ଆଉ ଗୋଟେ ପଡ଼ା ଅଛି। ବହୁତ ହି ବଢ଼ିଆ ଲାଗୁଛି, ପୁରା ସିନେମାଟିକ୍ ଭ୍ୟୁ ବଢ଼ିଆ ଲାଗୁଛି ପୁରା। ବହୁତ ହି ଘାସ ଉଠିଗଲାଣି କ୍ଷେତରେ, ଟିକେ ଘାସ ଫାସ ଟିକେ ଉପାଡ଼ିବାକୁ ପଡ଼ିବ। ୟା ତ ଘାସ ମରା ଔଷଧ ଟିକେ ଦେବାକୁ ପଡ଼ିବ। ଏଇ ମୁଁ ପୁରା ବାଇପାସ୍ ମାରିଛି, ସ୍ଲିପ୍ ହେଇଯାଇଥିଲିନି, ପଡ଼ି ଯାଇଥିଲିନି। ଗଛ ଗୁଡ଼ାକ ଅଛି। ଆଉ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିବି, ଜଙ୍ଗଲରେ ରହିଲେ କ'ଣ ଫାଇଦା? ଜଙ୍ଗଲରେ ରହିଲେ ଫାଇଦା ହେଉଛି, ଏବେ ବି ମସରୁମ୍ ଫୁଟୁଛି। ଏଇଟା ହେଉଛି ଖାଇବା ମସରୁମ୍ଟା। ଆଉ ଏଇ ମସରୁମ୍ ଫୁଟିକି ସରିଯାଇଥିଲା, ତଥାପି ଏବେ ବି ଫୁଟୁଛି। ଆଉ ମୁଁ କାଲି ଆସିଥିଲି ଘରକୁ, ତ ମୁଁ ଦେଖିଲି ମାର୍କେଟରେ ତଥାପି ଏଇ ମସରୁମ୍ଟା ବିକ୍ରି ହେଉଥିଲା ଏବେ ବି। ମୁଁ ଭାବିଥିଲି ସେତେବେଳେ, ବାପରେ, ଆଜିକାଲି ବି ଆଉ ଥରେ ଫୁଟୁଛି କି ମସରୁମ୍? ତ ଏଠି ଆହୁରି ବି ଫୁଟିଛି ମସରୁମ୍, ଆଉ ମୁଁ ପାଇଯାଇଛି। ଏପଟେ ଏଇଟା ମସରୁମ୍ ଗୁଡ଼ାକ। ଏଇଟା ହେଉଛି ଖାଇବା ମସରୁମ୍ଟା, ଏବେ ବି ଫୁଟୁଛି। ଥରେ ଫୁଟି ସରିଯାଇଥିଲା। ଓ ମାଇ ଗଡ୍, ବହୁତ ଅଛି ମସରୁମ୍। ଆଉ ଆଜି ନେଇକି କରିବା ମସରୁମ୍, ଏଟାକୁ ମସରୁମ୍ ରୋଷେଇ ହେବ ଆଜି ପୁଣି। ଗାଁକୁ ଆସିଲେ ଏଇଟା ଗୋଟେ ଫାଇଦା କି ଶାଲ କାଠି କରିବାକୁ ଚାନ୍ସ, ସୌଭାଗ୍ୟ ମିଳେ। ତ ଶାଲ କାଠି କଲେ ବହୁତ ବଢ଼ିଆ ଲାଗେ, ବହୁତ ହି ଭଲ ଲାଗେ। ଆଉ ବାହାରେ ରହିକି ତ ଶାଲ କାଠି କରି ହେଉନି। ଗାଁକୁ ଆସିଲେ ଆଟଲିଷ୍ଟ ଶାଲ କାଠି ଟିକେ ଆଉ ପୋଖରୀରେ ଗାଧୋଇବା ମଜା ଗୋଟେ ଅଲଗା ଲେବୁଲ୍ର। ଆଉ ଆଜି ତ ଥମ୍ବନେଲ୍ରେ ଆସିବ ଗୋଟେ ମସରୁମ୍, ଜଙ୍ଗଲି ମସରୁମ୍, ଜଙ୍ଗଲି ମସରୁମ୍। ଜଙ୍ଗଲି ମସରୁମ୍ ଖାଇଛନ୍ତି ଆପଣମାନେ, ତାହେଲେ ଯେଉଁ ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି ଲାଗେ ଜଙ୍ଗଲି ମସରୁମ୍ ଖାଇକି।
ଆଉ ମୁଁ କାଠି କରି କରି ବ୍ଲଗ୍ ବନାଉଛି, ବହୁତ ବଢ଼ିଆ ଲାଗୁଛି ଭିଡ଼ିଓ ବନାଉଛି। ଆଉ ଏଇଟା ହେଉଛି ସରକି କାଠି, ଶାଳ ଗଛ କାଠି। ଶାଳ କାଠିଟା ବହୁତ ହି ବଢ଼ିଆ ଲାଗେ ପୁରା। ଏଇଟା ବଡ଼ କ୍ଷେତଟା, ପୁରା ବଢ଼ିଆ ହେଇଛି ଧାନ ସବୁ। ଏପଟେ ବି ଧାନ ବିଲ ପୁରା ବହୁତ ବଢ଼ିଆ ହେଇଛି, ପୁରା ଏତେ ବଢ଼ିଆ ହେଇଛି, ପୁରା ଆମେଜିଂ ପୁରା ଗାଁ। ଆଉ ଗାଁର ସୁଲୁସୁଲିଆ ପବନ, ଶାନ୍ତି। ଆଉ ସହରରେ ପିଁ ପାଁ ବି ପାଁ ଲାଇଫ୍, ସେଠି ଟିକେ ବହୁତ ବିଜି ଲାଇଫ୍ ସହରରେ। ଆଉ ଗାଁରେ ଗୋଟେ ପୁରା ମାହୋଲ ପୁରା ଅଲଗା ପ୍ରକାର, ବହୁତ ବହୁତ ବଢ଼ିଆ ଲାଗେ। ଏଠି ସବୁ ପ୍ରକାର ଜିନିଷ ପୁରା ପ୍ରାୟତଃ ଫ୍ରିରେ ପାଇପାରିବ, ମାନେ ଏମିତି କିଛି ନାହିଁ କି ଯେଉଁଟା ବେଶୀ ରେଟ୍ ପଡ଼ିବ। ବାକି ଶାଗ ସବଜି ହେଲା, ମାନେ କିଛି ବି ଏମିତି ଖାଇବା ଜିନିଷ ବହୁତ କମ୍ ଦାମରେ ହିଁ ମିଳିଯାଏ। ଆଉ ଗାଁର ଲାଇଫ୍ ପୁରା ସିମ୍ପଲ୍ ଲାଇଫ୍, ବହୁତ ଭଲ ଲାଗେ, ପୁରା ସିମ୍ପଲ୍। ଦେଖୁଛ ମୁଁ କେମିତି ବୁଲୁଛି, ଗାମୁଛା ଫାମୁଛାଟେ ଧରିକି, ଗେଞ୍ଜି ଛାପ ଗେଞ୍ଜି ଗୋଟେ ପିନ୍ଧିକି, ଉପରେ ସାର୍ଟଟେ ବଟମ୍ ଲଗେଇନି, ସେମିତି ବୁଲୁଛି ବାଲୁଙ୍ଗା ଟୋକା ଭଳିଆ। ବହୁତ ବଢ଼ିଆ ଲାଗେ ଆଉ ଗାଁ ସିମ୍ପଲ୍ ଲାଇଫ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଗୋଟେ ବହୁତ ବଢ଼ିଆ। ମୁଁ ଯେତେବେଳେ ପୋଖରୀ ଗାଧୋଇବା ପାଇଁ ଆସିଥିଲି, ଆଉ ପୋଖରୀରେ ଗୋଟେ ଭାଇଟେ ଦେଖା ହେଲା, ଆଉ ସେ ଗୋଟେ ବଂଶୀ ପକେଇକି ମାଛ ମାରୁଛି। ଦେଖିବା ଟିକେ ଅଲଗା ଲେବୁଲର ମଜା। ଆଉ ଏଇଟା ହେଉଛି ସେ ଭାଇଟା, ପୁରା ବଂଶୀ ଫଂଶୀ ପକେଇକି ଟିକେ ପୁରା ମାଛ ମରା ଚାଲିଛି। ଗୋଟେ ମାଛ ମାରିନି, ଖୁସିର କଥା।
ଏମିତି ମାରିନି ମାଛ, ମୁଁ ଦେଖେଇ ଦଉଛି।
ମାରୁଛୁ କି? ଦେଖିବା ଟିକେ। ମାଛ ତ ମାରି ଦେଇଛି ପୁରା।
ମାଛ ଦେଖ, ଜିନ୍ଦା ଜିନ୍ଦା ଅଛି।
ଗୋଟେ ଖାଲି ମାଛ ମାରିଛି ଖାଲି, ଆଉ ପୁଠିଟା ସେଟା ବି ହେଲେ ସେ ବଂଶୀ, ଦୁଇଟା ବଂଶୀ ନେଇକି ଆଇଛି। ଖୁସିର କଥା, ସେ ଗୋଟେ ମାଛ ମାରିଛି। ଚାଲ ଟିକେ ବଂଶୀ ଟିକେ ଉଠା, ଦେଖିବା ଟିକେ।
ଉଠେଇବା ଏବେ, ମାଛ ପଡ଼ିନି।
ଏଇଟା ହେଉଛି ବଂଶୀ, ଏମିତି ଥାଏ। ଆଉ ମାଛ ମାରିନି ତଥାପି ମୁଁ ୱେଟ୍ କରୁଛି ମାଛ ମୁଁ ଗୋଟେ ମାରିବା ପର୍ଯ୍ୟନ୍ତ ସେ ଦେଖିବା।
ମାଛ ପଡ଼ିନି।
ମୁଁ ପୁରା ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ଆମ ପୋଖରୀର ଦୃଶ୍ୟ ପୁରା ଏଇ ପ୍ରକାର ଅଛି। ଆମ ପୋଖରୀଟା ବଡ଼ ଅଛି, ବହୁତ ବଡ଼ ଅଛି ଟିକେ। ଆଉ ବହୁତ ମାଛ ମାରିବା ପାଇଁ ଆସନ୍ତି ପିଲା। ଆଉ ସେ ଭାଇଟା ଆଉ ଗୋଟେ ଖାଲି ମାଛ ମାରିଛି, ଆଉ ନେକ୍ସଟ ଟାଇମ୍ ମାଛ ମାରିପାରେନି।